ଓମ୍ ଶାନ୍ତି। 8/9/2022, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ପରମ ଶିକ୍ଷକ ଶିବ ଭଗବାନ ଉବାଚ। ମିଠେ ବଚ୍ଚେ, ରାବଣ ହେଉଛି ତୁମର ପୁରୁଣା ଶତ୍ରୁ ଏବଂ ତା ସହିତ ତୁମର ଲଢ଼େଇ ମଧ୍ୟ ବହୁତ ଭୟଙ୍କର। ତେଣୁ ତୁମେମାନେ ଯେତେ ଯେତେ ସେହି ଜଣକ ସହିତ ଅର୍ଥାତ୍ ବାବାଙ୍କ ସହିତ ଯୋଗ ଲଗାଇବ, ସେତେ ସେତେ ଶତ୍ରୁ ଉପରେ ବିଜୟୀ ହେବାର ବଳ ମିଳିବ। ଆଜିର ପ୍ରଶ୍ନ, ତୁମ ବ୍ରାହ୍ମଣମାନଙ୍କର ଧନ୍ଦା ଦୁନିଆର ମନୁଷ୍ୟମାନଙ୍କ ଠାରୁ ବିଲକୁଲ ହିଁ ଭିନ୍ନ ଅଟେ, ତାହା କ'ଣ ଏବଂ କିପରି? ଉତ୍ତର, ତୁମ ବ୍ରାହ୍ମଣମାନଙ୍କର ଧନ୍ଦା ହେଲା ଶ୍ରୀମତ ଆଧାରରେ ପବିତ୍ର ହେବା ଏବଂ ଅନ୍ୟକୁ କରାଇବା। ତୁମେ ଯୋଗବଳ ଦ୍ୱାରା ନିଜର ପାପକୁ ଭସ୍ମ କରୁଛ। ତୁମର ସମସ୍ତ ମନୋକାମନା ବାବା ପୂର୍ଣ୍ଣ କରୁଛନ୍ତି। ମନୁଷ୍ୟ ତ ଯାହା କିଛି କରୁଛନ୍ତି, ତାହାଦ୍ୱାରା ଆହୁରି ତଳକୁ ଖସି ଆସୁଛନ୍ତି। ରିଦ୍ଧି ସିଦ୍ଧି ଅର୍ଥାତ୍ ମନ୍ତ୍ରତନ୍ତ୍ର ଆଦି ଶିଖୁଛନ୍ତି, କିନ୍ତୁ ଅଧିକରୁ ଅଧିକ ପତିତ ହୋଇ ଚାଲିଛନ୍ତି। ଗୀତ ହମାରେ ତୀରଥ ନ୍ୟାରେ ହେ। ଓମ୍ ଶାନ୍ତି। ଏହି ପୁରୁଣା ଦୁନିଆରେ ରହି ମଧ୍ୟ ତୁମ ପିଲାମାନଙ୍କର ଏହି ପୁରୁଣା ଦୁନିଆ ସହିତ କୌଣସି ସମ୍ପର୍କ ନାହିଁ। ତୁମେମାନେ ନୂଆ ଦୁନିଆ ପାଇଁ ପୁରୁଷାର୍ଥ କରୁଛ, ବେହଦର ବାବାଙ୍କଠାରୁ ବର୍ସା ନେଉଛ। ଯେପର୍ଯ୍ୟନ୍ତ ନୂଆ ଦୁନିଆର ସ୍ଥାପନା ନ ହୋଇଛି, ସେ ପର୍ଯ୍ୟନ୍ତ ପୁରୁଣା ଦୁନିଆରେ ଅଛ। କିନ୍ତୁ ତୁମର ସମସ୍ତ ଧ୍ୟାନ ସ୍ୱର୍ଗର ସଚ୍ଚା ରୋଜଗାର ଆଡ଼କୁ ରହିଛି। ବିନାଶ ତ ନିଶ୍ଚିତ ହେବ, ଲକ୍ଷଣ ସେହିପରି ଦେଖାଯାଉଛି। ଏକଥା ମଧ୍ୟ ଜାଣିଛ ଯେ ଏହି ରୁଦ୍ର ଜ୍ଞାନ ଯଜ୍ଞରୁ ହିଁ ବିନାଶ ଜ୍ୱାଳା ବାହାରିବ। ଏହି ମହାଭାରତ ଲଢ଼େଇ ନିଶ୍ଚିତ ଆମର ଅଥବା ଭାରତର କଲ୍ୟାଣ ପାଇଁ ଲାଗିବ। ଏବେ ତୁମେମାନେ ବାସ୍ତବରେ କାହା ସହିତ ଲଢ଼େଇ କରୁନାହଁ। ତୁମେ ତ ଡବଲ ଅହିଂସକ ଅଟ। ତୁମ ପାଖରେ ନା କାମର ନା କ୍ରୋଧର ହିଂସା ରହିଛି। କାମ ବିକାରକୁ ମୁଖ୍ୟ ହିଂସା ବୋଲି କୁହାଯାଇଥାଏ। ଏହା ହେଉଛି ପତିତ ଦୁନିଆ। କେଉଁ କାରଣରୁ ପତିତ ହୋଇଛି? ବିକାରରେ ଯିବା କାରଣରୁ। ଏହି କାମ ବିକାର ମନୁଷ୍ୟକୁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଉଛି। ଏ କଥା କ୍ରୋଧ ପାଇଁ କୁହାଯାଏ ନାହିଁ। ଏଠାରେ ଅପବିତ୍ରତା ଏବଂ ପବିତ୍ରତାର କଥା ରହିଛି। କାମ ବିକାର ହିଁ ସମସ୍ତଙ୍କୁ ଧୋଖା ଦେଇଥାଏ। ଏହି କାମ ପାଇଁ ହିଁ ଅବଳାମାନଙ୍କ ଉପରେ ଅତ୍ୟାଚାର ହୋଇଥାଏ। ଜଣେ ପବିତ୍ର ରହିବ ଏବଂ ଅନ୍ୟ ଜଣେ ନ ରହିବ, ତେବେ ଝଗଡ଼ା ହୋଇଥାଏ। ବାବା କହୁଛନ୍ତି, ଜ୍ଞାନ ଚିତା ଉପରେ ବସିବା ପାଇଁ ଉଭୟଙ୍କୁ ପ୍ରତିଜ୍ଞା କରିବାକୁ ହେବ। ସେମାନେ କାମଚିତା ଉପରେ ବସାଉଛନ୍ତି। ବାବା ସେହି ସଉଦାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏବେ ପବିତ୍ର ଦୁନିଆ ସ୍ଥାପନ ହେଉଛି, ତେଣୁ ସେହି ସଉଦାକୁ ପ୍ରତ୍ୟାଖ୍ୟାନ କରିବାକୁ ହେବ। ଜ୍ଞାନ ଚିତା ଉପରେ ବସିଲେ ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହେବ। ତୁମମାନଙ୍କର ମଧ୍ୟ ଏହା ଏକ ଲଢ଼େଇ ଅଟେ। ବାସ୍ତବରେ ବାହୁବଳର ଲଢ଼େଇଠାରୁ ତୁମର ଲଢ଼େଇ ବହୁତ ଭୟଙ୍କର ଅଟେ। କାହିଁକି ନା ରାବଣ ତୁମର ବହୁତ ପୁରୁଣା ଶତ୍ରୁ ଅଟେ। ତା ଉପରେ ବିଜୟୀ ହେବାକୁ ପଡ଼ିବ। ଏକମାତ୍ର ବାବାଙ୍କ ସହିତ ଯେତେ ଯେତେ ବୁଦ୍ଧି ଯୋଗ ଲଗାଇବ, ସେତିକି ବଳ ମିଳିବ। ଶ୍ରୀମତରେ ଚାଲିବା ଉପରେ ହିଁ ସବୁକିଛି ନିର୍ଭର କରୁଛି। ଶ୍ରୀମତ କହୁଛି ଯେ ଗୃହସ୍ଥ ବ୍ୟବହାରରେ ରହି ସର୍ବଗୁଣ ସମ୍ପନ୍ନ ଷୋଳକଳା ସମ୍ପୂର୍ଣ୍ଣ ହେବାକୁ ପଡ଼ିବ ଏବଂ ଆତ୍ମାକୁ ହିଁ ହେବାକୁ ପଡ଼ିବ। ଆତ୍ମା ଷୋଳକଳା ସମ୍ପୂର୍ଣ୍ଣ ଥିଲା, ଏବେ 84 ଜନ୍ମ ନେଇ ତଳକୁ ଖସିଯାଇଛି। ପିଲାମାନେ ଜାଣିଛନ୍ତି ଯେ ଏଠାରେ ଦେବୀ ଦେବତାମାନଙ୍କର ରାଜ୍ୟ ନିଶ୍ଚିତ ଥିଲା। ରାମରାଜ୍ୟର ସ୍ଥାପନା ହୋଇଥିଲା। ରାମଙ୍କ ନାମ ରଖିଦେଇଛନ୍ତି। ବାସ୍ତବରେ ତାଙ୍କର ନାମ ଶିବ। ଶିବାୟ ନମଃ କହୁଛନ୍ତି, ରାମାୟ ନମଃ ତ କହୁନାହାନ୍ତି। ଶିବ ବାବା ଶବ୍ଦ ଏକଦମ ଠିକ୍। କେହି ରାମଙ୍କୁ ବାବା ବୋଲି କୁହନ୍ତି ନାହିଁ।
ଶିବଙ୍କୁ ବାବା କହୁଛନ୍ତି। ରାମ ଅର୍ଥାତ୍ ପରମପିତା ପରମାତ୍ମା, ରଘୁପତି ରାଘବ ରାଜା ରାମ ନୁହନ୍ତି। ମନୁଷ୍ୟମାନେ ଯାହା ଶୁଣୁଛନ୍ତି ତାହା କହିବାରେ ଲାଗିପଡ଼ୁଛନ୍ତି। ଏବେ ତୁମମାନଙ୍କ ବ୍ୟତୀତ ଆଉ କେହି ତ ପରମପିତା ପରମାତ୍ମାଙ୍କ ସହିତ ଯଥାର୍ଥ ଯୋଗ ଲଗାଉନାହାନ୍ତି। ସେମାନେ ଭାବୁଛନ୍ତି ଯେ ପରମାତ୍ମା ତ ବ୍ରହ୍ମ ଜ୍ୟୋତି ସ୍ୱରୂପ ଅଟନ୍ତି, ନାମ ରୂପରୁ ଅଲଗା ଅଟନ୍ତି। ଯଦି ବ୍ରହ୍ମ ବୋଲି କହୁଛନ୍ତି, ତେବେ ମଧ୍ୟ ଏହା ତ ନାମ ହୋଇଗଲା ନା? କିନ୍ତୁ ମନୁଷ୍ୟମାନେ କିଛି ହେଲେ ବି ବୁଝୁନାହାନ୍ତି। ବାବା କହୁଛନ୍ତି, ମୁଁ ଜ୍ଞାନର ସାଗର ଅଟେ। ମୁଁ ଅତି ସୂକ୍ଷ୍ମ। ମୋଠାରୁ ସୂକ୍ଷ୍ମ କୌଣସି ଜିନିଷ ନାହିଁ। ଅତି ସୂକ୍ଷ୍ମ ଅଟେ। ଯେପରି ବୃକ୍ଷର ବୀଜ ସୂକ୍ଷ୍ମ ହୋଇଥାଏ, ଦେଖିବାକୁ କେତେ ଛୋଟ। ମନୁଷ୍ୟ ସୃଷ୍ଟିର ବୀଜ ତ ସବୁଠାରୁ ସୂକ୍ଷ୍ମ ଅଟେ। ସବୁଠାରୁ ଛୋଟ ପୁସ୍ତକ ଦାନା ସଦୃଶ, ବହୁତ ପତଳା ହୋଇଥାଏ, କିନ୍ତୁ ତାର ବୃକ୍ଷ ବହୁତ ବଡ଼ ବଡ଼ ହୋଇଥାଏ। ତେବେ ପରମପିତା ପରମାତ୍ମା ତ ତାଠାରୁ ମଧ୍ୟ ଅତି ସୂକ୍ଷ୍ମ ବିନ୍ଦୁ ଅଟନ୍ତି। ବାବା କହୁଛନ୍ତି, ମୁଁ ଯାହା ଏବଂ ଯେପରି ଅଟେ, ସେହି ରୂପରେ ତୁମମାନଙ୍କ ଭିତରୁ ମଧ୍ୟ କ୍ରମାନୁସାରେ ଜାଣିଛନ୍ତି। କିନ୍ତୁ ଏହି କଥାକୁ କୋଟିକରୁ କେହି ଜଣେ ହିଁ ଏହି ରହସ୍ୟକୁ ବୁଝୁଛନ୍ତି। ଶିବ ବାବାଙ୍କ ସଦୃଶ ମହିମା ଆଉ କୌଣସି ମନୁଷ୍ୟ ଆତ୍ମାର ହୋଇପାରିବ ନାହିଁ। କିପରି ଆସି ପତିତ ଦୁନିଆକୁ ପବିତ୍ର କରୁଛନ୍ତି। ସମ୍ମୁଖରେ ଆସି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଏକଥା କିଛି ବି ଜାଣିନାହାନ୍ତି। ନା ମୋତେ ଜାଣିଛନ୍ତି, ନା ଚକ୍ରକୁ ଜାଣିଛନ୍ତି। ଏବେ ତୁମେମାନେ ପୁରୁଷାର୍ଥର କ୍ରମାନୁସାରେ ଜାଣୁଛ। ତୁମର ଏହି ପୁରୁଣା ଦୁନିଆର କଥା ସହିତ କୌଣସି ସମ୍ପର୍କ ନାହିଁ। ମନୁଷ୍ୟମାନେ ତ ଘୋର ଅନ୍ଧକାରରେ ଅଛନ୍ତି। ସେମାନଙ୍କର ଧନ୍ଦା ଅଲଗା, ତୁମମାନଙ୍କର ଧନ୍ଦା ଅଲଗା। ତୁମେ ହେଉଛ ଗୁପ୍ତ ଯୋଗବଳର ସେନା, ସେମାନେ ହେଲେ ବାହୁବଳର ସେନା। ତାଙ୍କୁ ତୁମେମାନେ ଜାଣିଛ, କିନ୍ତୁ ତୁମକୁ କେହି ଜାଣିନାହାନ୍ତି। ବୈଜ୍ଞାନିକମାନେ ଗ୍ରହ, ତାରା ଆଦିକୁ ଯିବାକୁ ଚେଷ୍ଟା କରୁଛନ୍ତି। ସେଗୁଡ଼ିକ ଦେଖାଯାଉଥିବାରୁ ଭାବୁଛନ୍ତି, ଆମେ କାହିଁକି ଯାଇପାରିବୁ ନାହିଁ? ଆମେ ସମୁଦ୍ରର ସୀମାକୁ କାହିଁକି ପାଇପାରିବୁ ନାହିଁ? ସେଥିପାଇଁ ପୁରୁଷାର୍ଥ କରୁଛନ୍ତି। ବାକି ଯାହା ଏହି ଆଖି ଦ୍ୱାରା ଦେଖାଯାଏ ନାହିଁ, ତାର ପୁରୁଷାର୍ଥ କରିପାରିବେ ନାହିଁ। ତାଙ୍କର ବୁଦ୍ଧିରେ ତ ସ୍ଥୂଳ ଜିନିଷ ଆସିଥାଏ, ତା ପାଇଁ ପୁରୁଷାର୍ଥ କରୁଛନ୍ତି। ସୂକ୍ଷ୍ମରୁ ସୂକ୍ଷ୍ମ ପରମାତ୍ମାଙ୍କୁ ତ ଜାଣିନାହାନ୍ତି। ବାବା ନିଜେ ଆସି ନିଜର ପରିଚୟ ଦେଉଛନ୍ତି। ତୁମେମାନେ ବହୁତ ବଡ଼ ଜ୍ୟୋତିର୍ଲିଙ୍ଗ ତିଆରି କରିଛ, ତେଣୁ ତାହା ତୁମମାନଙ୍କର ବୁଦ୍ଧିରେ ଆସିଯାଉଛି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ଯେପରି ବାବାଙ୍କର ଗତିମତି ଅଲଗା, ସେହିପରି ତୁମର ସଦ୍ଗତିର ମତ ସାରା ଦୁନିଆରୁ ଅଲଗା ଅଟେ। ତୁମର ଆଉ କୌଣସି କଥାରେ ସମ୍ପର୍କ ନାହିଁ। ବ୍ରାହ୍ମଣମାନେ ଏବେ ସଚ୍ଚା, ସରି, ତୁମେମାନେ ଏବେ ସଚ୍ଚା ବ୍ରାହ୍ମଣ ହୋଇଛ। ବ୍ରାହ୍ମଣମାନଙ୍କ ସମ୍ବନ୍ଧରେ ବିସ୍ତୃତ ବର୍ଣ୍ଣନା କିଛି ନାହିଁ। ବ୍ରାହ୍ମଣମାନେ କେବଳ ଏତିକି କହିବେ ଯେ ଆମେ ବ୍ରହ୍ମାଙ୍କର ସନ୍ତାନ ଅଟୁ। ବ୍ରହ୍ମା ତ ହେଲେ ପ୍ରଜାପିତା, ତାଙ୍କର ପିତା କିଏ ଏ କଥା କେହି ଜାଣିନାହାନ୍ତି। ସେମାନେ ତ ତ୍ରିମୂର୍ତ୍ତି ବ୍ରହ୍ମା ବୋଲି କହିଦେଉଛନ୍ତି। ବ୍ରହ୍ମାଙ୍କର ତିନୋଟି ରୂପ କିପରି ହୋଇପାରିବ? ସେମାନେ ତ ତିନି ଦେବତା ଅଟନ୍ତି ଏବଂ ତିନି ଜଣଙ୍କର ଅଭିନୟ ମଧ୍ୟ ଅଲଗା ଅଲଗା। ରଚୟିତା ତ ଏକମାତ୍ର ଶିବ ହିଁ ଅଟନ୍ତି। ଆମେ ସବୁ ତାଙ୍କର ରଚନା, ସେଠାକାର ନିବାସୀ ଅଟୁ। ଉଚ୍ଚରୁ ଉଚ୍ଚ ବାବା ହିଁ ପରମ ଆତ୍ମା ଅଟନ୍ତି। ପରମ ଆତ୍ମା ଏକମାତ୍ର ନିରାକାର ବାବାଙ୍କୁ କୁହାଯାଉଛି। ଏପରି ନୁହେଁ ଯେ ସିଏ ମଧ୍ୟ ନିରାକାର ପରମାତ୍ମା ଏବଂ ଆମେ ଆତ୍ମାମାନେ ମଧ୍ୟ ନିରାକାର। ସମସ୍ତେ ସମାନ, ସବୁ ତାଙ୍କର ହିଁ ରୂପ ଅଟେ। ନା, ବାବା ଅଲଗା ଏବଂ ପିଲାମାନେ ଅଲଗା। ତୁମକୁ ବାବା ଜ୍ଞାନ ଦେଇଛନ୍ତି। ଶାସ୍ତ୍ରରେ ତ ଏ କଥାର ବର୍ଣ୍ଣନା ନାହିଁ ଯେ ବ୍ରହ୍ମାବଂଶୀ ବ୍ରାହ୍ମଣମାନଙ୍କୁ ପରମପିତା ପରମାତ୍ମା ଆସି ପାଠ ପଢ଼ାଉଛନ୍ତି।
ପରମାତ୍ମା ଆସି ଏହି ବ୍ରହ୍ମା ମୁଖ ବଂଶାବଳୀ ରଚନା କରିଛନ୍ତି। ଯେବେ ଏହି ଚକ୍ର ପୂରା ହେଉଛି, ତେବେ ବାବା ଆସି ପତିତ ଦୁନିଆର ଅନ୍ତ ଏବଂ ପାବନ ଦୁନିଆର ଆଦି କରୁଛନ୍ତି। ତେବେ ନିଶ୍ଚିତ ତାଙ୍କୁ ସଙ୍ଗମ ଯୁଗରେ ହିଁ ଆସିବାକୁ ପଡ଼ିବ। ସମ୍ପୂର୍ଣ୍ଣ ପବିତ୍ର ହେବାରେ ସମୟ ଲାଗିଥାଏ। ଅଧା କଳ୍ପର ପାପର ବୋଝ ମୁଣ୍ଡ ଉପରେ ରହିଛି। ଆତ୍ମାରେ ଯେଉଁ ଖାଦ ରହିଛି, ତାହା ଯୋଗ ଅଗ୍ନି ଦ୍ୱାରା ବାହାରି ଯାଉଛି। ତୁମକୁ ସତୋପ୍ରଧାନ ହେବାକୁ ପଡ଼ିବ। ଆମେ ଯିଏକି ପତିତ ହୋଇଯାଇଛୁ, ଯୋଗବଳ ଦ୍ୱାରା ପୁଣି ପାବନ ହୋଇଯିବୁ। ଏହା କେତେ ସହଜ କଥା। ଆମକୁ ପୁଣି ଥରେ 84 ଜନ୍ମର ଚକ୍ର ଲଗାଇବାକୁ ହେବ। ଏବେ ପିଲାମାନଙ୍କୁ ଏହି ଜ୍ଞାନ ମିଳୁଛି। ବାବା ମଧ୍ୟ କହୁଛନ୍ତି, ମୁଁ ତୁମକୁ ପୁଣି ଥରେ ରାଜଯୋଗ ଶିଖାଇବାକୁ ଆସିଛି। ବାବା ବର୍ଷା ଦେଉଛନ୍ତି, ରାବଣ ଅଭିଶାପ ଦେଉଛି। ଏ କଥା ବାବା ହିଁ ବସି ବୁଝାଉଛନ୍ତି। ବର୍ତ୍ତମାନ ସମୟରେ ବାବା ଆସି ସବୁ ମନୋକାମନା ପୂର୍ଣ୍ଣ କରୁଛନ୍ତି। ଅଶୁଭ କାମନା ତ ମାୟା ପୂରା କରୁଛି। ଆଜିକାଲି ରିଦ୍ଧି ସିଦ୍ଧିବାଲା ତ ବହୁତ ପଇସା ରୋଜଗାର କରୁଛନ୍ତି। ସେମାନଙ୍କର ଏହି କାମନା ଗୁଡ଼ିକୁ ମାୟା ପୂର୍ଣ୍ଣ କରୁଛି। ତାର ମଧ୍ୟ ବହି ଆଦି ରହିଥାଏ। ତୁମର ତ କୌଣସି ବହି ଆଦି ନାହିଁ, ଶାସ୍ତ୍ର ବି ପଢ଼ିବାର ନାହିଁ। ତୁମକୁ ବାବାଙ୍କର ଶ୍ରୀମତ ମିଳୁଛି ଯେ ପିଲାମାନେ, ନିଜେ ପବିତ୍ର ହୁଅ ଏବଂ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରାଅ। ତୁମକୁ କେବେ ବି ପତିତ ହେବା ଉଚିତ ନୁହେଁ। ତୁମର ଏହି ଧନ୍ଦା ହିଁ ଅଲଗା ଅଟେ। କିନ୍ତୁ କଳ୍ପ ପୂର୍ବରୁ ଯେଉଁମାନେ ଆସି ବ୍ରାହ୍ମଣ ହୋଇଥିବେ, ସେହିମାନେ ହିଁ ପୁରୁଷାର୍ଥ କରିବେ। ଦେଖ, ଦେବତାମାନଙ୍କର ଚାରା କିପରି ଲାଗୁଛି, ବ୍ରାହ୍ମଣ ହୋଇ ଚାଲିଛନ୍ତି। ଯଦି ଟିକିଏ ବି ଶୁଣୁଛନ୍ତି, ସେମାନେ ପ୍ରଜାରେ ଆସିବେ, ରାଜଧାନୀରେ ଆସି ଯିବେ ନା। ଯଦି ଯିଏ ବ୍ରାହ୍ମଣ ହୋଇ ଚାଲିଛନ୍ତି, ଯିଏ ଟିକିଏ ବି ଶୁଣୁଛି, ସେମାନେ ପ୍ରଜାରେ ଆସିଯିବେ, ରାଜଧାନୀରେ ଆସିଯିବେ ନା। ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। ଗଣ୍ଡଗୋଳ ଟିକିଏ ଅଧିକ ବି ହୋଇପାରେ, ବନ୍ଦ ବି ହୋଇପାରେ। ବୁଦ୍ଧି କହୁଛି ଯେ ଏବେ ଟିକିଏ ଡେରି ଅଛି। ରାଜଧାନୀର ଏବେ ସମ୍ପୂର୍ଣ୍ଣ ରୂପେ ସ୍ଥାପନା ହୋଇନାହିଁ। ବର୍ତ୍ତମାନ ରାଜା, ସନ୍ନ୍ୟାସୀ ଆଦିଙ୍କୁ ଜ୍ଞାନ ଦିଆଯାଇ ନାହିଁ। ବିବେକ କହୁଛି ଯେ ବିନାଶ ହେବାର ଟିକେ ବିଳମ୍ବ ଅଛି। ବିବେକ କହୁଛି ଯେ ବିନାଶ ହେବାରେ ଟିକେ ବିଳମ୍ବ ଅଛି, ବାକି ପ୍ରସ୍ତୁତି ହୋଇ ଚାଲିବ। କେତେ ଆଶ୍ଚର୍ଯ୍ୟର କଥା ନା? ଦୁନିଆରେ ଯଜ୍ଞ ରଚନା କରୁଛନ୍ତି ଲଢ଼େଇ ବନ୍ଦ କରିବା ପାଇଁ ଏବଂ ଭଗବାନ ସାରା ଦୁନିଆର ପରିବର୍ତ୍ତନ କରିବା ପାଇଁ ଯଜ୍ଞ ରଚନା କରିଛନ୍ତି। ଯଦି ଟିକିଏ ବି ଶାନ୍ତି ହେବ, ତେବେ କହିବେ ଯେ ଆମେ ଯଜ୍ଞ କରିଥିଲୁ, ସେଥିପାଇଁ ଶାନ୍ତି ମିଳିଲା। ଥରେ ଯଦି ଯଜ୍ଞ ସଫଳ ହୋଇଗଲା, ତେବେ ସେହିପରି ଯଜ୍ଞ କରିଚାଲିବେ। ବର୍ଷା ପାଇଁ ଯଜ୍ଞ କରୁଛନ୍ତି, ଯଦି ବର୍ଷା ହେଲା ତେବେ ଖୁସି ହେଉଛନ୍ତି। ଯଦି ବର୍ଷା ନ ହେଲା ତେବେ କହିବେ ଯେ ଈଶ୍ୱରଙ୍କର ଇଚ୍ଛା। ଯେପରି କେହି ଶରୀର ଛାଡ଼ିଲେ କହନ୍ତି ସ୍ୱର୍ଗବାସୀ ହେଲା, ପୁଣି ତ ଶୋକ କରିବାର ଆବଶ୍ୟକତା ନାହିଁ। ଯଦି ସ୍ୱର୍ଗକୁ ଗଲା ତେବେ ଅହୋ ସୌଭାଗ୍ୟ ବୋଲି ଭାବିବା ଉଚିତ। ଯଦି ସ୍ୱର୍ଗକୁ ଗଲା ତେବେ ଅହୋ ସୌଭାଗ୍ୟ ବୋଲି ଭାବିବା ଉଚିତ ନା? ମାୟା ରାବଣ ସମସ୍ତଙ୍କ ବୁଦ୍ଧିରେ ତାଲା ଲଗାଇ ଦେଇଛି। ତୁମେମାନେ ଜାଣୁଛ ଯେ ଆମେ କଳ୍ପ ପୂର୍ବ ସଦୃଶ ପୁଣି ଥରେ ପୁରୁଷାର୍ଥ କରୁଛୁ। ଭାରତ ଅବିନାଶୀ ଭୂମି ଅଟେ, ଯେଉଁଠି ଅନ୍ୟ କୌଣସି ଧର୍ମ ନଥିଲା। ଏସବୁ ତ ପରେ ସୃଷ୍ଟି ହୋଇଛି। ଏହାକୁ ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ବୋଲି କୁହାଯାଏ। ରକ୍ତର ନଦୀ ଏହିଠାରେ ହିଁ ବହିଥାଏ। ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି। ଯଦିଓ ଭାଇ ଭାଇ ହୋଇ ବହୁତ ସମୟରୁ ରହିଆସୁଛନ୍ତି, କିନ୍ତୁ ହିନ୍ଦୁ ଏବଂ ମୁସଲମାନ ଧର୍ମ ତ ଅଲଗା ଅଲଗା ନା। ସେମାନେ ପରେ ଆସୁଛନ୍ତି, ତେଣୁ ସେମାନଙ୍କର ପରସ୍ପର ମଧ୍ୟରେ ଲଢ଼େଇ ଲାଗୁଛି। ତୁମର ଏଥିରେ କୌଣସି ସମ୍ପର୍କ ନାହିଁ।
ତୁମକୁ ନିଜର ସେବାରେ ତତ୍ପର ରହିବାକୁ ହେବ। କେବଳ ତିନି ପାଦ ପୃଥିବୀକୁ ନେଇ ଏହି ଆଧ୍ୟାତ୍ମିକ ଡାକ୍ତରଖାନା ଖୋଲିବାକୁ ହେବ। ପୁଣି ଧୀରେ ଧୀରେ ବୃଦ୍ଧି ହୋଇ ଚାଲିବ। ବୁନ୍ଦା ବୁନ୍ଦା ପାଣିରୁ ହିଁ ତ ପୋଖରୀ ହେବ ନା। ଘରେ ମଧ୍ୟ ଏହି ଚିତ୍ର ରଖ। ବେହଦର ବାବାଙ୍କଠାରୁ 21 ଜନ୍ମର ବର୍ସା କିପରି ପାଇପାରିବ, ଆସିଲେ ଆମେ ତୁମକୁ ବୁଝାଇବୁ। ମୃତ୍ୟୁ ତ ସମ୍ମୁଖରେ ଉପସ୍ଥିତ। ଏବେ କେବଳ ବେହଦର ବାବାଙ୍କୁ ଏବଂ ବର୍ସାକୁ ମନେ ପକାଅ। ଏହାକୁ ମୃତ୍ୟୁଲୋକ କୁହାଯାଉଛି। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ମୁଁ ତୁମକୁ ସାଥିରେ ନେଇଯିବି। ସେଥିପାଇଁ ତ କହୁଛନ୍ତି ନା, ମୁଁ କାଳମାନଙ୍କର କାଳ ମହାକାଳ ଅଟେ। ଅକାଳ ତଖତ ଅଟେ ନା। ତୁମେ ଅକାଳ ଆତ୍ମା ଅଟ। ପିଲାମାନେ ଜାଣୁଛନ୍ତି ଯେ ଆମେ ଏହି ଦୁନିଆରୁ ବିଲକୁଲ ଅଲଗା ଅଟୁ। ଏଠାକାର ଶିକ୍ଷକ ବହୁତ ବଡ଼ ବିଚିତ୍ର, ଯିଏକି ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ଆତ୍ମା ହିଁ ଶୁଣୁଛି ଏବଂ ଆତ୍ମା ହିଁ ଏହି ମୁଖ ଦ୍ୱାରା ଶୁଣାଉଛି। ଆତ୍ମା ଏହି କାନ ଦ୍ୱାରା ଶୁଣୁଛି। ଆମେ ଆତ୍ମା ଏହି ଶରୀର ଦ୍ୱାରା ଏପରି କରୁଛେ। ଆତ୍ମାକୁ ରସ ମିଳୁଛି। ଆତ୍ମା ହିଁ କହୁଛି ଯେ ଏହା ମିଠା, ଏହା ଖଟା ଅଟେ। ଆତ୍ମାରେ ହିଁ ସଂସ୍କାର ରହିଥାଏ। ଆତ୍ମାମାନଙ୍କୁ ବାବା କହୁଛନ୍ତି, ଏବେ ଘରକୁ ଫେରିବାକୁ ହେବ। ତୁମେ 84 ଜନ୍ମ ନେଇଛ, ଏବେ ଏହି ଶରୀରକୁ ଛାଡ଼ିବାକୁ ହେବ। ଏଥିରୁ ମମତ୍ୱ ତୁଟାଇବାକୁ ହେବ। ତୁମେମାନେ ଜାଣିଛ ଯେ ଏତେ ବଡ଼ ବିନାଶ ଆମ ପାଇଁ ହେଉଛି। ତେଣୁ ତୁମ ଭିତରେ ଦୁଃଖ ଆସିପାରିବ ନାହିଁ। ଯଦି ଦୁଃଖ ଆସୁଛି, ତେବେ ତୁମେ ପକ୍କା ହୋଇନାହଁ, ଜ୍ଞାନର ସମ୍ପୂର୍ଣ୍ଣ ଅବସ୍ଥା ଆସିନାହିଁ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ମୁଖ୍ୟ ସାର 1 ନମ୍ବର, ଶରୀର ରୂପୀ ପୁରୁଣା ଚମଡ଼ା ଠାରୁ ମମତ୍ୱ ତୁଟାଇ ଦେବାକୁ ହେବ। ବୁଦ୍ଧି ଦ୍ୱାରା ଏହି ଆତ୍ମିକ ଯାତ୍ରାରେ ସର୍ବଦା ତତ୍ପର ରହିବାକୁ ହେବ।
2 ନମ୍ବର, ପୁରୁଣା ଦୁନିଆର କୌଣସି ବି ଘଟଣା ସହିତ ସମ୍ପର୍କ ନ ରଖି ଜ୍ଞାନ ଚିତା ଉପରେ ବସି ପବିତ୍ର ହୋଇ ବାବାଙ୍କଠାରୁ ପୂରା ବର୍ସା ନେବାକୁ ହେବ। ଆଜିର ବରଦାନ, ପବିତ୍ରତା ରୂପୀ ଶ୍ରେଷ୍ଠତାକୁ ଧାରଣ କରି ସଦା ଶୁଭ କାର୍ଯ୍ୟ କରୁଥିବା ପୁରୁଷୋତ୍ତମ ବା ବିଶେଷ ଆତ୍ମା ହୁଅ। ସାଧାରଣ ଆତ୍ମାମାନେ ଯେତେବେଳେ ପବିତ୍ରତାର ବ୍ରତକୁ ଧାରଣ କରିନିଅନ୍ତି, ସେତେବେଳେ ସେମାନେ ମହାନ ଆତ୍ମା ବୋଲାଇଥାନ୍ତି, କାରଣ ପବିତ୍ରତା ହିଁ ଶ୍ରେଷ୍ଠତା ଏବଂ ପବିତ୍ରତା ହିଁ ପୂଜ୍ୟପଣିଆ ଅଟେ। ବ୍ରାହ୍ମଣମାନଙ୍କର ପବିତ୍ରତାର ହିଁ ଗାୟନ କରାଯାଉଛି। ଯଦି କୌଣସି ଶୁଭ କାର୍ଯ୍ୟ କରିବାର ଥିବ, ତେବେ ବ୍ରାହ୍ମଣମାନଙ୍କ ଦ୍ୱାରା ହିଁ କରାଇଥାନ୍ତି। ଏମିତି ତ ନାମଧାରୀ ବ୍ରାହ୍ମଣ ବହୁତ ଅଛନ୍ତି, କିନ୍ତୁ ତୁମେମାନେ ଯେପରି ନାମ ସେହିପରି କାମ କରୁଥିବା ବିଶେଷ ଆତ୍ମା ଅଟ। ସାଧାରଣ କାମ ମଧ୍ୟ ବାବାଙ୍କ ସ୍ମୃତିରେ ରହି କରୁଛ, ତେଣୁ ତାହା ମଧ୍ୟ ବିଶେଷ କର୍ମ ହୋଇଯାଉଛି। ସେଥିପାଇଁ ତୁମେମାନେ ଏହିଭଳି ବିଶେଷ କର୍ମ କରୁଥିବା ପୁରୁଷୋତ୍ତମ ବା ବିଶେଷ ଆତ୍ମା ଅଟ। ଆଜିର ସ୍ଲୋଗନ, ନିଜ ଦ୍ୱାରା ସର୍ବ ଆତ୍ମାଙ୍କୁ ସୁଖର ଅନୁଭୂତି କରାଇବା ହିଁ ମାଷ୍ଟର ସୁଖଦାତା ହେବା। ଓମ୍ ଶାନ୍ତି।